ବିକାଶର ବିକଳ ଚିତ୍ର। ଗାଁକୁ ନାହିଁ ରାସ୍ତା, ଆସି ପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲା ଶବ। ଅଧ ବାଟରେ ମର ଶରୀରକୁ ଛାଡ଼ି ଚାଲିଗଲା ଆମ୍ବୁଲାନ୍ସ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଯାହା ପଛର କାରଣ ହେଉଛି ଗୋଟିଏ। ଏଠି ସବୁ କିଛି କରାଯାଉଛି, ହେଲେ ରାସ୍ତା ହୋଇପାରୁନାହିଁ। ଲୋକଙ୍କ ବର୍ଷ ବର୍ଷର ସମସ୍ୟା ଆଉ ଦୁର୍ଦ୍ଦଶା କଣ କାହା ଆଖିରେ ପଡୁନାହିଁ? ସ୍ଥାନୀୟ ପ୍ରଶାସନ ଆଖିରେ ଯେମିତି ଅନ୍ଧ ପୁଟୁଳି ବନ୍ଧା ହୋଇଛି। ରାସ୍ତା ନଥିଲେ ଗାଁକୁ ଗାଡ଼ିଟିଏ କେମିତି ଆସିବ ଆଉ ଲୋକେ କେମିତି ଗାଁକୁ ବାହାରକୁ ଯିବେ? ଲୋକଙ୍କ କଥା ଛାଡ଼ନ୍ତୁ, ମୁମୂର୍ଷୁ ରୋଗୀଟିଏ ଗୁରୁତର ହୋଇ କେମିତି ଡାକ୍ତରଖାନା ଯିବ? ରୋଗୀ କଥା ଛାଡ଼ନ୍ତୁ, ମୃତ ଶରୀରକୁ ଗ୍ରାମକୁ ଆଣିବା ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଶେଷରେ ସମ୍ପର୍କୀୟମାନେ ମୃତକଙ୍କ ଶରୀରକୁ ଖଟିଆରେ ବୋହି ଆଣିଛନ୍ତି। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ବିଲାବାଡ଼ି ପଞ୍ଚାୟତ ଅନ୍ତର୍ଗତ ସମାପାଜୁ ଗ୍ରାମର। ଗାଁକୁ ପକ୍କା ରାସ୍ତା ନଥିବାରୁ ଲୋକେ ତ ନାହିଁ ନଥିବା ହଇରାଣ ହେଉଛନ୍ତି, ଏବେ ମୃତକଙ୍କ ଶରୀରକୁ ବି ଖଟିଆରେ ବୋହି ନେବାକୁ ପଡୁଛି। ସମାପାଜୁ ଗ୍ରାମର ରୋହିତ କହଁର ଶୁକ୍ରବାର ସଦର ଥାନା ଅନ୍ତର୍ଗତ ତୁଡ଼ିପାଜୁ ଘାଟିରେ ବାଇକ୍ ଦୁର୍ଘଟଣାର ଶିକାର ହୋଇ ଫୁଲବାଣୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ଆଜି ଶବ ବ୍ୟବଚ୍ଛେଦ ପରେ ତାଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ମୃତଦେହକୁ ଗାଁକୁ ନେବା ପାଇଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ ସମ୍ପର୍କୀୟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମହାପ୍ରୟାଣ ଗାଡ଼ି ସହ ଯୋଗାଯୋଗ କରିବାରୁ ଏହା ଖରାପ ଥିବା ଜଣାପଡ଼ିଥିଲା। ଫଳରେ ବାଧ୍ୟ ହୋଇ ପରିବାର ଲୋକେ ଏକ ଆମ୍ବୁଲାନ୍ସ ଗାଡ଼ି ଭଡ଼ା କରି ଗାଁକୁ ଶବ ନେଇଥିଲେ। ଫୁଲବାଣୀରୁ ବିଲାବାଡ଼ି ପଞ୍ଚାୟତ ସମାପାଜୁ ଗ୍ରାମ 50 କିଲୋମିଟର ଦୂର ହୋଇଥିବା ବେଳେ ପଞ୍ଚାୟତ ମୁଖ୍ୟାଳୟ ବିଲାବାଡ଼ିଠାରୁ 8 କିଲୋମିଟର ଦୂରରେ ରହିଛି। କିନ୍ତୁ ଏହି 8 କିଲୋମିଟର ଯିବା ପାଇଁ କୌଣସି ରାସ୍ତା ନାହିଁ। ବାଟରେ କରଡ଼ା ବଡ଼ି ଓ ଟିକିରା ସାହି ନାଳ ରହିଛି। ନାଳ ଉପରେ ପୋଲ ନଥିବାରୁ ଗାଡ଼ି ଯାଇପାରୁନାହିଁ। ବଡ଼ନାଳ ପାଖରେ ଆମ୍ବୁଲାନ୍ସଟି ମୃତଦେହକୁ ଛାଡ଼ିଥିଲା। ଶେଷରେ କାନ୍ଧରେ ବୋହି ସମ୍ପର୍କୀୟମାନେ ଶବକୁ ଘର ପର୍ଯ୍ୟନ୍ତ ନେଇଥିଲେ। ଦୀର୍ଘ ଦିନରୁ ଏଭଳି ସମସ୍ୟା ଭୋଗ କରୁଥିବା କହିଛନ୍ତି ବିଲାବାଡ଼ିବାସୀ। ଏ ସମସ୍ୟା ସମ୍ପର୍କରେ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ବି କୌଣସି ଫଳ ମିଳିନାହିଁ। ଆଶ୍ଚର୍ଯ୍ୟର କଥା ହେଲା, ଗତ 2018 ମସିହାରେ ତତ୍କାଳୀନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏହି ବିଲାବାଡ଼ି ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ବଦଳି ନାହିଁ ଏହି ଦୁର୍ଗମ ପଞ୍ଚାୟତର ଭାଗ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଦୃଷ୍ଟିରୁ ପଛୁଆ ଏହି ଅଞ୍ଚଳ ଆଜି ପର୍ଯ୍ୟନ୍ତ ଏକ ବିଚ୍ଛିନ୍ନାଞ୍ଚଳ ହୋଇ ରହିଛି। ତେବେ ଦେଖିବାକୁ ବାକି ରହିଲା କେବେ ବଦଳୁଛି ବିଲାବାଡ଼ି ପଞ୍ଚାୟତର ଭାଗ୍ୟ। କନ୍ଧମାଳରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.